ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23/5/2022। ମଧୁର ସନ୍ତାନମାନେ, ତୁମେ ବାବାଙ୍କ ଶ୍ରୀମତରେ ଚାଲିବା ଦ୍ୱାରା ଉଚ୍ଚ ହେବ। ରାବଣ ମତରେ ଚାଲିଲେ ସାରା ସମ୍ମାନ ହିଁ ମାଟିରେ ମିଶିଯିବ। ପ୍ରଶ୍ନ: ଈଶ୍ୱରୀୟ ଜନ୍ମସିଦ୍ଧି ଅଧିକାର ନେଲାବାଲା ଉତ୍ତରାଧିକାରୀ ପିଲାମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର: ଏହିପରି ଉତ୍ତରାଧିକାରୀ ସନ୍ତାନମାନେ 1, ବାବାଙ୍କୁ ପୁରା ପୁରା ଅନୁକରଣ କରି ଚାଲିବେ। 2, ଶୂଦ୍ରମାନଙ୍କର ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ଦୂରେଇ ରଖିବେ। କେବେ ହେଲେ ସେମାନଙ୍କର ସଙ୍ଗରେ ଆସି ବାବାଙ୍କ ଶ୍ରୀମତରେ ନିଜର ମନମତ ମିଶ୍ରଣ କରିଦେବେ ନାହିଁ। 3, ନିଜର ସଚ୍ଚା ସଚ୍ଚା ଚାଟ ବାବାଙ୍କୁ ଶୁଣାଇବେ। 4, ପରସ୍ପରକୁ ସାବଧାନ କରାଇ ଉନ୍ନତିକୁ ପ୍ରାପ୍ତ କରିବେ। 5, କେବେ ହେଲେ ବାବାଙ୍କର ହାତ ଛାଡ଼ିବାର ସଂକଳ୍ପ ମଧ୍ୟ କରିବେ ନାହିଁ। ଗୀତ: ମାତା ଓ ମାତା ତୁ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନେ ଏଇ ଗୀତ ଶୁଣିଲେ ଜଗଦମ୍ବା କାମଧେନୁଙ୍କର ବର୍ଣ୍ଣନା ତ ରହିଛି। ଏଇ ମହିମା ହେଉଛି ଜଗଦମ୍ବାଙ୍କର। ବାସ୍ତବରେ ଗୁପ୍ତ ରୂପରେ ଏଇ ବ୍ରହ୍ମପୁତ୍ର ନଦୀ ମଧ୍ୟ ଅଛି, ଗାୟନ ମଧ୍ୟ କରାଯାଇଥାଏ। ତୁମେ ମାତା ପିତା, ଶିବ ବାବା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ସନ୍ତାନମାନଙ୍କୁ ସୃଷ୍ଟି କରୁଛନ୍ତି। ତେଣୁ ଇଏ ମାତା ହୋଇଗଲେ ନା। ଏହା ହେଉଛି ଗୁହ୍ୟ କଥା। ଏଇ କଥା କୌଣସି ଶାସ୍ତ୍ରରେ ନାହିଁ। ବାବା ବୁଝାଉଛନ୍ତି ଯେ ଶାସ୍ତ୍ର ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ବାବା ବସି ସବୁ ଶାସ୍ତ୍ର ଗୁଡ଼ିକର ସାର ମର୍ମ ବୁଝାଉଛନ୍ତି। ଏପରି ନୁହେଁ ଯେ ଗୀତା ଉପରେ ବୁଝାଉଛନ୍ତି ନା, ବାବା ତ ନିଜେ ହିଁ ଜ୍ଞାନର ସାଗର ଅଟନ୍ତି। ତ ଯଦିଓ ଇଏ ଅର୍ଥାତ୍ ବ୍ରହ୍ମା ବା ଗୀତା ଭାଗବତ ଆଦି ପଢ଼ିଛନ୍ତି, ତ ଶିବ ବାବାଙ୍କ ପାଇଁ ଏପରି କହିବା ନାହିଁ ଯେ ସିଏ ସବୁକିଛି ପଢ଼ିଛନ୍ତି ନା, ସିଏ ତ ଜ୍ଞାନର ସାଗର ଅଟନ୍ତି। କହୁଛନ୍ତି ଯେ ମୁଁ ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟେ। ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ ମୋ ନିକଟରେ ଅଛି। ବାବା କହୁଛନ୍ତି ମୁଁ ବ୍ରହ୍ମାଙ୍କ ଦ୍ୱାରା ଏହାର ବର୍ଣ୍ଣନା କରୁଛି, ପୁଣି ଏହି ବର୍ଣ୍ଣନା ପ୍ରାୟ ଲୋପ ହୋଇଯିବ। ଏହି ସତ୍ୟ ଗୀତା ଯାହାକି ତୁମେ ଏବେ ରଚନା କରୁଛ, ତାହା ମଧ୍ୟ କାମରେ ଆସିବ ନାହିଁ। ଗୀତା ଆଦି ତ ଭକ୍ତିମାର୍ଗର ଶାସ୍ତ୍ର ଅଟେ, ତା ପୁଣି ତିଆରି ହେବ। ଏହି ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା କାହାକୁ ହେଲେ ସଦ୍ଗତି ମିଳିନଥାଏ। ତୁମେମାନେ ଜାଣିଛ ଯେ ଯେଉଁମାନେ ଅଭିନେତା ଅଛନ୍ତି, ପ୍ରଥମେ ସମସ୍ତେ ବିନା ଶରୀରରେ ମୁକ୍ତିଧାମରେ ଥିଲେ। ଏଠାକୁ ଆସି ଶରୀର ଧାରଣ କରି ଅଭିନୟ କରୁଛନ୍ତି। ଆତ୍ମାରେ ମଧ୍ୟ ଏହି ଅବିନାଶୀ ପାଠ ପୂରି ରହିଛି। ଏହି ସୃଷ୍ଟିଚକ୍ର ମଧ୍ୟ ଗୋଟିଏ ଅଟେ। ଏହାର ରଚୟିତା ମଧ୍ୟ ଜଣେ ଅଟନ୍ତି। ଗୋଟିଏ ହିଁ ସୃଷ୍ଟିଚକ୍ର ଘୁରି ଚାଲିଛି। ଏହା ହେଉଛି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ତୁମେ ପୁନର୍ବାର ହେଉଛ। ପରମପିତା ପରମାତ୍ମା ପ୍ରଥମେ ପ୍ରଥମେ ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ସୃଷ୍ଟି କରୁଛନ୍ତି। ପ୍ରଥମେ ପ୍ରଥମେ ନୂଆ ସୃଷ୍ଟି ହେଉଛି ସଙ୍ଗମ ଯୁଗର। ପୁରୁଣା ଏବଂ ନୂଆ। ବ୍ରାହ୍ମଣ ହେଉଛନ୍ତି ଚୁଟି ଅର୍ଥାତ୍ ଉଚ୍ଚ। ପାଦ ଏବଂ ଚୁଟି, ଏହାକୁ ସଙ୍ଗମ କହୁଛନ୍ତି। ତୁମେ ବ୍ରାହ୍ମଣ ବାବାଙ୍କ ସହିତ ରୁହାନି ସେବା କରୁଛ। ବାବା ମଧ୍ୟ ଆତ୍ମାମାନଙ୍କର ସେବା କରୁଛନ୍ତି। ତୁମେ ମଧ୍ୟ ଆତ୍ମାର ସେବା କରୁଛ। ଅର୍ଥାତ୍ ଯେଉଁମାନେ ତମ ପ୍ରଧାନ ହୋଇଯାଇଛନ୍ତି, ତାକୁ ସତପ୍ରଧାନ କରୁଛ। ତେଣୁ ବାବାଙ୍କ ଶ୍ରୀମତରେ ଚାଲିଲା ବାଲା ହିଁ ଉଚ୍ଚରୁ ଉଚ୍ଚ ପଦ ପାଇବେ। ପିଲାମାନଙ୍କୁ ଶ୍ରୀମତ ଆଧାରରେ ହିଁ ଶ୍ରେଷ୍ଠ ହେବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ଆମେ ହିଁ ଦେବୀ ଦେବତା, ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲୁ। ପୁଣି ମାୟା ଆମର ସମ୍ମାନ ହାନି କଲା, ପୂଜ୍ୟରୁ ପୂଜାରୀ ପତିତ କରିଦେଲା। ଶ୍ରୀମତ ଆଧାରେ ମନୁଷ୍ୟମାନେ ଶ୍ରେଷ୍ଠ ହୋଇଥାନ୍ତି। ପୁଣି ରାବଣ ମତରେ ସବୁ ମାନ ସମ୍ମାନ ମାଟିରେ ମିଶି ଯାଇଥାଏ। ଏବେ ପୁଣି ଶିବ ବାବାଙ୍କର ମତରେ ଚାଲିବା ଦ୍ୱାରା ନୂଆ ଦୁନିଆରେ ଦେବତା ହେବ। ତେଣୁ ପ୍ରତି ପଦକ୍ଷେପରେ ଶ୍ରୀମତରେ ଚାଲିବାକୁ ହେବ। ଗାନ୍ଧିଜୀ ମଧ୍ୟ ନୂଆ ଭାରତ ନୂଆ ରାଜ୍ୟର ଆଶା ରଖିଥିଲେ, କିନ୍ତୁ ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଏ। ଏଠାରେ ତ ଦିନକୁ ଦିନ ଦୁଃଖ ବଢ଼ି ବଢ଼ି ଚାଲିଛି। ବାବା କହୁଛନ୍ତି ଏଇ ଦୁଃଖ ବଢ଼ିବାର ହିଁ ଅଛି, ସେଥିପାଇଁ ତ ମୁଁ ଆସିଛି। ମୁଁ ନିଜର ପ୍ରତିଜ୍ଞା ଅନୁସାରେ ପୁଣି ଥରେ ଆସି ରାଜଯୋଗ ଶିଖାଉଛି। ଶାସ୍ତ୍ର ତ ପଛରେ ତିଆରି ହେଉଛି, ଏଇ ଗୀତା ଆଦି ମଧ୍ୟ ସେହିପରି ହିଁ ରଚନା ହେବ।
ଏବେ ଏଇ ବିନାଶ ଜ୍ୱାଳାରେ ସମସ୍ତେ ଶେଷ ହୋଇଯିବେ। ତୁମେ ଏଇ ଚକ୍ରକୁ ଜାଣିଛ, ତୁମକୁ ସ୍କୁଲକୁ ଯାଇ ବୁଝାଇବାକୁ ହେବ। ତୁମର ଏହା ବିନାଶ ଇତିହାସ ଭୂଗୋଳ ଅଟେ। ଏହାକୁ କେହି ବିଶ୍ୱର ଇତିହାସ ଭୂଗୋଳ କହିବେ ନାହିଁ। ତେଣୁ ପିଲାମାନଙ୍କୁ ତ ଅବିନାଶୀ ଇତିହାସ ଭୂଗୋଳ ଶିଖାଇବା ଆବଶ୍ୟକ, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ହଦର ଇତିହାସ ଭୂଗୋଳ ପଢ଼ିବା ଦ୍ୱାରା ବିନାଶୀ ପଦ ମିଳିଥାଏ। ଏହା ହେଉଛି ବେହଦର କଥା। ଏଥିରେ ତିନି ଲୋକର ଜ୍ଞାନ ନିହିତ। ଆରମ୍ଭରେ ନିରାକାରୀ ଦୁନିଆରେ ବହୁତ ଆତ୍ମାମାନେ ରହୁଥିଲେ, ଶେଷରେ ପୁଣି ସବୁ ଆତ୍ମାମାନେ ତଳକୁ ଚାଲି ଆସୁଛନ୍ତି। ସୂକ୍ଷ୍ମ ବତନବାସୀ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ପାଠ ମଧ୍ୟ ବର୍ତ୍ତମାନ ରହିଛି। ତେବେ ତୁମେ ସେମାନଙ୍କୁ ପଚାରି ପାରିବ ଯେ ତୁମେମାନେ ଜାଣିଛ କି ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପୁଣି କ'ଣ ହେଲା? କ'ଣ ତ୍ରେତୟା ଯୁଗରେ ଶେଷ ପର୍ଯ୍ୟନ୍ତ କେବଳ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା? ସିଏ କେତେ ସମୟ ରାଜ୍ୟ କଲେ ଏବଂ କେତେ ଅଞ୍ଚଳ? ଏବେ ତ ଆକାଶ ପୃଥିବୀରେ ମଧ୍ୟ ବିଭାଜନ ହୋଇଗଲାଣି। ସେଠାରେ ଏକଥା ହେବ ନାହିଁ। ସେଠାରେ ସତ୍ୟଯୁଗରେ ଭାରତରେ ଅବିନାଶୀ ରାଜ୍ୟ ଚାଲିଥାଏ। ଏବେ ତ କେତେ ଖଣ୍ଡ ଖଣ୍ଡ ହୋଇଗଲାଣି। ସମସ୍ତେ ମିଶିକରି ଏକ ହୋଇଯିବେ, ଏହା ତ ହୋଇପାରିବ ନାହିଁ। ଏବେ ବାବା ବେହଦର ଇତିହାସ ଭୂଗୋଳ ଶୁଣାଉଛନ୍ତି। 84ରେ ଚକ୍ର ଜ୍ଞାନ ଭିତରେ ବିଶ୍ୱର ଇତିହାସ ଭୂଗୋଳ ଆସିଯାଉଛି ଏବଂ ପୁଣି ତାହା ସହିତ ପବିତ୍ରତା ମଧ୍ୟ ନିଶ୍ଚିନ୍ତ ଦରକାର। ଏବେ ନା ପବିତ୍ରତା ଅଛି, ନା ଶାନ୍ତି, ନା ସମୃଦ୍ଧି ଅଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ସନ୍ନ୍ୟାସୀମାନଙ୍କ ପାଖକୁ ଯିବା ଦ୍ୱାରା ଶାନ୍ତି ମିଳିଥାଏ। ବାବା କହୁଛନ୍ତି ଶାନ୍ତି ତ ତୁମ ଗଳାର ହାର ଅଟେ। ବାସ୍ତବରେ ମୁଁ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଆତ୍ମା କେଉଁଠି ନିବାସ କରେ? ତେବେ କହିବେ ନିର୍ବାଣ ଧାମରେ। ଯଦି ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି ଅଟେ, ତେବେ ଗୁରୁ ଆଦିଙ୍କ ଠାରୁ କ'ଣ ଶାନ୍ତି ମିଳିବ? ଅଶାନ୍ତ କରିଲା ବାଲା ହେଉଛି ମାୟା। ଯେବେ ଶ୍ରୀମତ ଆଧାରେ ମାୟା ଉପରେ ବିଜୟ ପ୍ରାପ୍ତ କରିବେ, ତେବେ ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତିର ବର୍ଷା ପାଇବ। ସେଠାରେ କେହି କେବେ ହେଲେ କହିବେ ନାହିଁ ଯେ ମୁଁ ଅଶାନ୍ତ ଅଟେ, ମୋତେ ଶାନ୍ତି ଦରକାର। ଭାରତରେ ହିଁ ପବିତ୍ରତା, ସୁଖ, ଶାନ୍ତି ଥିଲା। ଏବେ ତୁମେ ଶୂଦ୍ରରୁ ବଦଳି ବ୍ରାହ୍ମଣ ହୋଇଛ। ବର୍ତ୍ତମାନ ସମୟରେ ଭାରତବାସୀମାନଙ୍କୁ ଏକଥା ଜଣା ନାହିଁ ଯେ ଆମେ କେଉଁ ଧର୍ମର ଅଟୁ, ଆମର ଧର୍ମ କିଏ ଏବଂ କେବେ ରଚନା କରିଥିଲେ। ଆଜି ସନାତନ ଦେବୀ ଦେବତା ଧର୍ମ ବିଷୟରେ କେହି ଜାଣିନାହାନ୍ତି। ଆର୍ଯ୍ୟ ଏବଂ ଅନାର୍ଯ୍ୟ ଦେବତାମାନଙ୍କୁ ଭଗବାନ ଭଗବତୀ କହୁଛନ୍ତି, କାରଣ ଭଗବାନ ନିଜେ ସ୍ୱର୍ଗର ସ୍ଥାପନା କରିଛନ୍ତି। ତଥାପି ସେମାନଙ୍କର ନାମ ଦେବୀ ଦେବତା ରହିଛି। ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ, ହିନ୍ଦୁ ନୁହେଁ। ଏହି ବାବା ସମସ୍ତଙ୍କ କଥା ବୁଝାଉଛନ୍ତି। ଏକଥା ମଧ୍ୟ ତୁମମାନଙ୍କ ବୁଦ୍ଧିରେ କ୍ରମାନୁସାରେ ରହିଥାଏ। ବହୁ ସନ୍ତାନ ଅଛନ୍ତି ଯିଏକି ଶିବ ବାବାଙ୍କୁ ସପ୍ତାହରେ ଥରେ, ତାହା ମଧ୍ୟ ମୁସ୍କିଲରେ ୟାଦ କରୁଛନ୍ତି। ସତ୍ୟମାନଙ୍କର ସଙ୍ଗ ନଥିବାରୁ ୟାଦ କରିବାକୁ ଭୁଲି ଯାଉଛନ୍ତି। ଏଥିରେ ତ ବ୍ରାହ୍ମଣମାନଙ୍କ ସଙ୍ଗ ଆବଶ୍ୟକ। ଯେଉଁମାନେ ପରସ୍ପରକୁ ସାବଧାନ କରୁଥିବେ, ଶୂଦ୍ରଙ୍କର ସଙ୍ଗ ହେଲେ କିଛି ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ନେବା ପାଇଁ ଅନୁକରଣ କରିବା ଦରକାର। କର୍ମ ଧନ୍ଦା ମଧ୍ୟରେ ରହି ବାବାଙ୍କୁ ସତ୍ୟ କଥା ଲେଖ ଯେ ବାବା, ଆମେ କାର୍ଯ୍ୟ ବ୍ୟବହାରରେ ରହୁଛୁ, କାରଖାନା ଆଦିରେ ରହି କେତେ ବାବାଙ୍କ ସ୍ମୃତିରେ ରହୁଛୁ। ତେଣୁ ନିଜ ନିଜର ୟାଦର ହିସାବ ପଠାଇବା ଦରକାର। ତେବେ ବାବା ବୁଝିଯିବେ ଯେ ଇହ ଭଲ ପୁରୁଷାର୍ଥୀ ଅଟନ୍ତି। ଏଠାରେ ତ ଅନେକ ବାପଦାଦାଙ୍କୁ ପତ୍ର ମଧ୍ୟ ଲେଖୁନାହାନ୍ତି। ବାବା ଜାଣୁଛନ୍ତି ଯେ କେହି ସତପ୍ରଧାନ ପୁରୁଷାର୍ଥ କରୁଛନ୍ତି, କେହି ପୁଣି ରଜ, କେହି ତମ ଗୁଣର ପୁରୁଷାର୍ଥ କରୁଛନ୍ତି। ତମଗୁଣୀ ପୁରୁଷାର୍ଥୀ ଯେଉଁମାନେ ହୋଇଥିବେ, ସେ ସୂର୍ଯ୍ୟବଂଶୀମାନଙ୍କ ପାଖରେ ଯାଇ ଦାସତ୍ୱ କରିବେ, ସାହୁକାର ପ୍ରଜାଙ୍କ ପାଖରେ ଯାଇ ଚାକର ହେବେ। ଏଥିରେ ମଧ୍ୟ ସେଇମାନଙ୍କର ପଦ ଛୋଟ ହୋଇଥାଏ ଯେଉଁମାନେ ବାବାଙ୍କର ହୋଇ ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ଛାଡ଼ପତ୍ର ଦେଉଛନ୍ତି। ତାଙ୍କର ଦୁର୍ଗତି ସବୁଠାରୁ ଖରାପ ହୋଇଥାଏ। ଯଦି ବାବାଙ୍କ ଠାରୁ ପୁରା ବର୍ଷା ନେବାର ଅଛି, ତେବେ ନିଜର ଚାର୍ଟ ପଠାଅ, ତାହେଲେ ବାବା ଫଳାଫଳ ଦେବେ। ପୁରା ପୁରୁଷାର୍ଥ ନ କଲେ ମାୟା ଏକଦମ ଖାଇ ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି ସଂଗଠନ ବହୁତ ଜରୁରୀ ଅଟେ। ଯଦି ସଂଗଠନ ଥିବ ତେବେ ବୁଝିବେ ଯେ ଆମେ ଈଶ୍ୱରୀୟ କୂଳର ଅଟୁ। ବାବା ବୁଝାଉଛନ୍ତି ଯଦିଓ ସ୍ତ୍ରୀ ପୁରୁଷ ସାଥୀ ହୋଇ ରୁହନ୍ତୁ, କିନ୍ତୁ ଯଦି ନିଆଁ ଲାଗିଗଲା ତେବେ ଶେଷ ହୋଇଯିବ। ବାବାଙ୍କର ତ ଅନେକ ସନ୍ତାନ ଅଛନ୍ତି, ଏଠାକୁ ଆସିବେ ମଧ୍ୟ ଏବଂ ମରିବେ ମଧ୍ୟ। ଈଶ୍ୱରୀୟ ଜନ୍ମ ଆସୁରୀ ଜନ୍ମଠାରୁ ଉଚ୍ଚ ଅଟେ। ଆଜିକାଲି ଆସୁରୀ ଜନ୍ମଦିନ ବହୁତ ପାଳନ କରୁଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରି ଈଶ୍ୱରୀୟ ଜନ୍ମଦିନ ପାଳନ କରିବା ଆରମ୍ଭ କରିଦେବା ଉଚିତ। ତେବେ ତୁମେ ପରିପକ୍ୱ ହୋଇଯିବ। ବାବା ରାୟ ଦେଉଛନ୍ତି ଯେ ପୁରୁଣା ଜନ୍ମଦିନ ପ୍ରତ୍ୟାଖ୍ୟାନ କରି ନୂଆ ଜନ୍ମଦିନ ପାଳନ କରିବା ଆବଶ୍ୟକ। ଆଜିକାଲି ବିବାହ ବାର୍ଷିକୀ ମଧ୍ୟ ପାଳନ କରୁଛନ୍ତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବା ଦରକାର। କିଛି ପରିବର୍ତ୍ତନ ଆସିବା ଦରକାର। ବାବା ସିକିଲଦେ ଅର୍ଥାତ୍ ବିଚ୍ଛେଦ ହୋଇଥିବା ପିଲାମାନଙ୍କୁ କହୁଛନ୍ତି, ଏହା କୌଣସି ନୂଆ କଥା ନୁହେଁ। ତୁମେ ଅନେକ ଥର ରାଜ୍ୟ ଭାଗ୍ୟ ହରାଉଛ ଏବଂ ନେଉଛ। କଳ୍ପ କଳ୍ପ ଧରି ବାବାଙ୍କ ପାଖରେ ଗୋଟିଏ ଜନ୍ମ ଉତ୍ସର୍ଗ କରି 21 ଜନ୍ମର ସୁଖ ପାଉଛ, ତେବେ କାହିଁକି ଆମେ ପବିତ୍ର ନ ହେବୁ? ବାବା, ଆମେ ଆପଣଙ୍କ ଶ୍ରୀମତରେ ଚାଲିବୁ। ଆମେ ଅଧାକଳ୍ପ ଆସୁରୀ ମତରେ ଚାଲିଲୁ, ତେଣୁ ଏଠାରେ ବହୁତ ସାବଧାନତା ରଖିବାକୁ ହେବ। ଏହା ବହୁତ ଉଚ୍ଚ ସମ୍ପତ୍ତି ଅଟେ, ସେ କଥା ନ କହିଲେ ଭଲ। ସ୍କୁଲରେ ପରୀକ୍ଷାରେ ଫେଲ୍ ହୋଇଗଲେ ମୁହଁ ହିଁ କଳା ପଡ଼ିଯାଇଥାଏ। ତେବେ ଏଠାରେ ମଧ୍ୟ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ବାବା ସାକ୍ଷାତକାର କରାଉଛନ୍ତି ଯେ ମୁଁ ନିଜେ ତୁମକୁ ପାଠ ପଢ଼ାଉଥିଲି ଏବଂ କହୁଥିଲି ଯେ ଶ୍ରୀମତରେ ଚାଲ, ତଥାପି ମାନିଲ ନାହିଁ। ତୁମେ କେତେ ପାପ କରିଛ, ସେଥିପାଇଁ 100 ଗୁଣା ଦଣ୍ଡ ଦେଉଛନ୍ତି, କାରଣ ବାବାଙ୍କର ସେବାରେ ବିଘ୍ନ ପକାଉଛ, ବାବାଙ୍କର ନିନ୍ଦା କରାଉଛ। ଶ୍ରୀମତରେ ଚାଲିଲା ବାଲା ସର୍ବଦା ମିଷ୍ଟାଭାଷୀ ହେବେ। କାହା ଉପରେ କ୍ରୋଧ କଲ ତ ତେବେ ତୁମ ପାଖରେ ଆସୁରୀ ମତ ରହିଛି। କେହି କେହି ଭାବୁଛନ୍ତି ବାବା ସଭାରେ ଆମର ସମ୍ମାନ ତଳେ ପକାଇଦେଲେ, ସମସ୍ତଙ୍କ ଆଗରେ ଶୁଣାଇଲେ। ବେହଦର ବାବା ତ ସମସ୍ତଙ୍କର ସମ୍ମାନ ବଢ଼ାଉଛନ୍ତି। ବାବାଙ୍କର କେତେ ଢେର ସନ୍ତାନ ଅଛନ୍ତି, ଜଣ ଜଣଙ୍କୁ ଲୁଚାଇ କରି ବସି ବୁଝାଇବେ କି? ବାବା ତ ସମସ୍ତଙ୍କ ସମ୍ମୁଖରେ କହିଦେଉଛନ୍ତି। ବାବାଙ୍କର ଶ୍ରୀମତ ଆଧାରେ ହିଁ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବ। ଯଦି ନିଜର ମତରେ ଚାଲିଲ ତେବେ ତଳେ ପଡ଼ିଯିବ, ତଳକୁ ଖସି ଖସି ଶେଷରେ ମରିଯିବ। ଏଠାରେ ତ ଚିନ୍ତା ଗୁଡ଼ିକର ଚିତା ରହିଛି। ବାବା ତ ଆମକୁ ସେଠାକୁ ନେଇଯାଉଛନ୍ତି ଯେଉଁଠାରେ ଚିନ୍ତାର ନାମ ମଧ୍ୟ ନାହିଁ। ତେଣୁ ଶ୍ରୀମତରେ ଚାଲିବାକୁ ପଡ଼ିବ। ପୁଣି ଯାହା ଇଚ୍ଛା ତାହା ହୋଇଯାଅ। ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ସାହସ ଆବଶ୍ୟକ। ନିଜର ମୁହଁ ଦର୍ପଣ ଦେଖିବା ଉଚିତ। ମୁଁ କେଉଁ ପର୍ଯ୍ୟନ୍ତ ଯୋଗ୍ୟ ହୋଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ନେବାକୁ ହେବ। ଜଗଦମ୍ବାଙ୍କର ତୁମେ ସନ୍ତାନ ଅଟ। ଯାହା ମମ୍ମାଙ୍କର ମହିମା ଅଛି ତାହା ତୁମମାନଙ୍କର ମହିମା ଅଟେ। ଜଗଦମ୍ବା ପୁଣି ମୁଖ୍ୟ ହୋଇଯାଉଛନ୍ତି। 16,108ର ମାଳା ମଧ୍ୟ ରହିଛି। ରୁଦ୍ର ଯଜ୍ଞ ଯେତେବେଳେ ରଚନା କରିଥାନ୍ତି ତେବେ ଲକ୍ଷେ ଶାଳଗ୍ରାମ ଏବଂ ଏକ ଶିବବାବାଙ୍କର ଚିତ୍ର କରିଥାନ୍ତି। ତେବେ ନିଶ୍ଚିନ୍ତ ସେମାନେ ସମସ୍ତେ ସାହାଯ୍ୟକାରୀ ହୋଇଥିବେ ନା? ତୁମେ ସମସ୍ତେ ହେଉଛ ରୁହାନି ଯାତ୍ରା କରିଲା ବାଲା। ବ୍ରହ୍ମାଙ୍କର ମୁଖ ବଂଶାବଳୀ ସଙ୍ଗମ ଯୋଗୀ ବ୍ରାହ୍ମଣ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ନୂଆ ରଚନା କରୁଛନ୍ତି, ଧର୍ମର ସନ୍ତାନ ଗ୍ରହଣ କରୁଛନ୍ତି। ତୁମେ ଶୂଦ୍ର ଧର୍ମରୁ ବଦଳି ବ୍ରହ୍ମା ମୁଖବଂଶାବଳୀ ହେଉଛ। ମାୟା ବହୁତ ବଡ଼ ଶତ୍ରୁ ଅଟେ, ଯୋଗ ଲଗାଇବାକୁ ଦେଉନାହିଁ। ବାବା କହୁଛନ୍ତି ଏପରି କେବେ କହିବେ ନାହିଁ ଯେ ଆମକୁ ଯୋଗରେ ବସାଅ। ଯଦି ଗୋଟିଏ ଯୋଗରେ ବସି ଯୋଗ ଲଗାଇବାର ଅଭ୍ୟାସ ହୋଇଯିବ ତେବେ ପୁଣି ଚଲାବୁଲା କରିଲା ବେଳେ ଯୋଗ ଲାଗିବ ନାହିଁ। କହିବେ ଯେ ଆମେ ଦିଦିଙ୍କ ନିକଟରେ ଯାଇ ଯୋଗରେ ବସିବୁ। ବାବା ତ କହୁଛନ୍ତି ଚଲାବୁଲା କରି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ଗୀତା ଶୁଣାଇଲା ବାଲା ଏପରି କହିପାରିବେ ନାହିଁ। ଏକଥା ବାବା ହିଁ କହୁଛନ୍ତି, କେବଳ ମୋତେ ୟାଦ କର। ସ୍ୱର୍ଗରେ ମଧ୍ୟ ତୁମେ ସାକ୍ଷାତକାର କରିଛ। ବାବା ଏବେ ଅଧିକ ସାକ୍ଷାତକାର କରାଉନାହାନ୍ତି, ନଚେତ୍ ନୂଆମାନେ ଭାବୁଛନ୍ତି ଯେ ଏହା କୌଣସି ଯାଦୁ ଅଟେ। ମମ୍ମାଙ୍କ ମହିମାର ଗୀତ ଥିଲା, ମମା ତ ଇଏ ବ୍ରହ୍ମା ମଧ୍ୟ ଅଟନ୍ତି, କିନ୍ତୁ ମାତାମାନଙ୍କୁ ସମ୍ଭାଳିବା ପାଇଁ ଏହି ଜଗଦମ୍ବା ରହିଛନ୍ତି। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଇଏ ମମ୍ମା ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ମଧ୍ୟ ଅଟନ୍ତି। ତାଙ୍କର ମୁରଲୀ ବହୁତ ମିଠା ଅଟେ। ତୁମେ ଜାଣିଛ ଯେ ଶ୍ରୀକୃଷ୍ଣ ରାଜକୁମାରରୁ ଏବେ ଭିକାରୀ ହୋଇଯାଇଛନ୍ତି। ଶ୍ରୀକୃଷ୍ଣଙ୍କ ଚିତ୍ରକୁ ଦେଖି କୁହ, ତୁମେ କେଉଁ କର୍ମ କଲ ଯାହାକି ସ୍ୱର୍ଗର ରାଜକୁମାର ହେଉଛ? ନିଶ୍ଚିନ୍ତ ପୂର୍ବ ଜନ୍ମରେ ରାଜଯୋଗ ଶିଖିଥିବ। ନିଶ୍ଚିନ୍ତ ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି, ସିଏ ହିଁ ଶିଖାଇଥିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ସେବାରେ ବିଘ୍ନ ରୂପ ହେବାର ନାହିଁ। ଶ୍ରୀମତ ଅନୁସାରେ ଚାଲି ବହୁତ ବହୁତ ମିଠା ହେବାର ଅଛି। କାହା ଉପରେ ମଧ୍ୟ କ୍ରୋଧ କରିବାର ନାହିଁ। 2 ନମ୍ବର, ମାୟାଠାରୁ ରକ୍ଷା ପାଇବା ପାଇଁ ସଙ୍ଗ ଦୋଷରୁ ବହୁ ଦୂରେଇ ରହିବାକୁ ହେବ। ଶୂଦ୍ରମାନଙ୍କ ସଙ୍ଗରେ ରହିବା ଉଚିତ ନୁହେଁ। ବାବାଙ୍କୁ ନିଜର ବାସ୍ତବ ଓ ସତ୍ୟ ଚାର୍ଟ ଦେବାକୁ ହେବ। ଈଶ୍ୱରୀୟ ଜନ୍ମଦିନ ପାଳନ କରିବାକୁ ହେବ, ଆସୁରୀ ନୁହେଁ। ବରଦାନ, ବାପଦାଦାଙ୍କର ସ୍ନେହର ପ୍ରତିଦାନ ରୂପରେ ବାବାଙ୍କ ସମାନ ହେଉଥିବା ତପସ୍ୱୀ ମୂରତ ହୁଅ। ସମୟର ଅବସ୍ଥାକୁ ଦୃଷ୍ଟିରେ ରଖି ନିଜର ଉନ୍ନତି ପାଇଁ ବା ତୀବ୍ର ଗତିରେ ସେବା କରିବା ପାଇଁ ତଥା ବାପଦାଦାଙ୍କର ସ୍ନେହର ପ୍ରତିଦାନ ଦେବା ପାଇଁ ବର୍ତ୍ତମାନ ସମୟରେ ତପସ୍ୟାର ଅଧିକ ଆବଶ୍ୟକତା ରହିଛି। ବାବାଙ୍କ ପ୍ରତି ପିଲାମାନଙ୍କ ସ୍ନେହ ତ ନିଶ୍ଚିନ୍ତ ରୂପରେ ରହିଛି, କିନ୍ତୁ ବାପଦାଦା ସ୍ନେହର ପ୍ରତିଦାନ ସ୍ୱରୂପ ପିଲାମାନଙ୍କୁ ନିଜ ସମାନ ଦେଖିବାକୁ ଚାହୁଁଛନ୍ତି। ତେଣୁ ବାପଦାଦାଙ୍କ ସମାନ ହେବା ପାଇଁ ତପସ୍ୱୀ ମୂରତ ହୁଅ। ସେଥିପାଇଁ ଚାରିଆଡ଼ର ବିନାଶୀ ଆଶ୍ରୟ ଗୁଡ଼ିକକୁ ଛାଡ଼ି ବେହଦର ବୈରାଗୀ ହୁଅ, ସେଗୁଡ଼ିକକୁ ସାହାରା କର ନାହିଁ। ସ୍ଲୋଗାନ, ନିଜେ ଶୀତଳ ହୋଇ ଅନ୍ୟମାନଙ୍କୁ ନିଜର ଶୀତଳ ଦୃଷ୍ଟି ଦ୍ୱାରା କୃତାର୍ଥ କରୁଥିବା ଶୀତଳ ଯୋଗୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।